ତ୍ରିପଞ୍ଜାର ପୀଠେ ସବ ଶିବ ହୃଦେ ସ୍ମେରବଦନା ମହାକାଳେନାଚୈ ମଦନରସନା ବନ୍ୟନିରତାಂ ମହାଶକतो ନକतो ସ୍ୱୟମପି ରତୋ ନନ୍ଦନିରତା ଜନୟୋ ଧ୍ୟାୟେ ତ୍ୱं ମୟି ଜନନୀ କାଳୀ କାଂ ମୟି ଭଜେ।
ପ୍ରିୟ ଭକ୍ତବୃନ୍ଦ, ଦରିଦ୍ର ଦୁଃଖଭଞ୍ଜନୀ, କଳିକଳୁଷ ନାଶକାରିଣୀ ମହାଦେବୀ ଯୋଗମାୟା ଇଚ୍ଛାମୟୀ ଆଦିଶକ୍ତି ସର୍ବଦାନବ ଘାତିନୀ ଶକ୍ତିରୂପା ସର୍ବଶକ୍ତିମୟୀ କାତ୍ୟାୟନୀ କାରୁଣ୍ୟ ପୂର୍ଣ୍ଣେଶ୍ୱରୀ ଶ୍ରୀ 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 ଚନ୍ଦ୍ରକଳ୍ପେଶ୍ୱର ଦକ୍ଷିଣ ଦଣ୍ଡକାଳୀ ମାଙ୍କ ଅପାର କରୁଣାରୁ ଚଳିତ ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଇଂରାଜୀ ତାରିଖ 3/2/2025 ତାରିଖ ସୋମବାର ଠାରୁ 5/2/2025 ତାରିଖ ବୁଧବାର ପର୍ଯ୍ୟନ୍ତ ଶ୍ରୀ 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 ଚନ୍ଦ୍ରକଳ୍ପେଶ୍ୱର ଦକ୍ଷିଣ ଦଣ୍ଡକାଳୀ ମନ୍ଦିର ପ୍ରତିଷ୍ଠା ଆମ୍ଭ ହଳଦିଆପଦର ଗ୍ରାମ ସ୍ଥିତ ଗୁଡ଼ିଆବନ୍ଧ ଠାରେ ଅନୁଷ୍ଠିତ ହେବାକୁ ଯାଉଅଛି। କାର୍ଯ୍ୟସୂଚୀ: 3/2/2025 ତାରିଖ ସୋମବାର ଜଳଯାତ୍ରା, ଅଙ୍କୁରାରୋପଣ, ମଣ୍ଡଳକରଣ, ଦୀକ୍ଷା ଗ୍ରହଣ। 4/2/2025 ତାରିଖ ମଙ୍ଗଳବାର ପ୍ରାତ କର୍ମାରମ୍ଭ, ହୋମ, ଦେବତାଧିବାସ, ସ୍ଥାନ ବିଧାନ, ରାତ୍ରେ ପ୍ରାଣ ପ୍ରତିଷ୍ଠା, ଚଣ୍ଡୀପାଠ, ଅନ୍ନଯଜ୍ଞ। 5/2/2025 ତାରିଖ ବୁଧବାର ନଗର ପରିକ୍ରମା, ସିଂହାସନ ବିଜେ, ହୋମଯଜ୍ଞ, ପୂର୍ଣ୍ଣାହୁତି, ଅନ୍ନଯଜ୍ଞ। ମାନ୍ୟ ଗଣ୍ୟ ବରେଣ୍ୟ ଜ୍ଞାନୀ ଗୁଣୀ ବିଦଗ୍ଧ ପଣ୍ଡିତ ଅଭିଜ୍ଞ ବରିଷ୍ଠ କର୍ମକାଣ୍ଡବିତ୍ ସୁନାମଧନ୍ୟ ପଣ୍ଡିତ ଶ୍ରୀ କାହ୍ନୁଚରଣ ପାଢ଼ୀ ଓ ଶ୍ରୀ କିରଣ କୁମାର ପାଢ଼ୀ ତଥା ତାଙ୍କରି ସହଯୋଗୀମାନେ ଉକ୍ତ କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ପୌରୋହିତ୍ୟ କରିବା ପାଇଁ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି।
ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପତ ନରହରି।
କଳିର ଏ କଳୁଷିତ ପାପ ପଙ୍କରୁ ଉଦ୍ଧାର ପାଇବା ପାଇଁ, ମଣିଷ ଜନ୍ମର ସାର୍ଥକତା ଆଣିବା ପାଇଁ, ଜନ୍ମ ଜନ୍ମର ପୁଣ୍ୟ ଅର୍ଜନ ପାଇଁ ଏ କଳିଯୁଗରେ ଦାନ ଧର୍ମ ହିଁ ଉତ୍କୃଷ୍ଟ ପନ୍ଥା ଅଟେ। ଅତଏବ ସେହି ସଞ୍ଚିତ ପାପ ନାଶକାରୀ ପୁଣ୍ୟମୟୀ ଶ୍ରୀ ଶ୍ରୀମା ଦଣ୍ଡକାଳୀଙ୍କ ଶୁଭାଶିଷ ପାଇବା ପାଇଁ କାୟ ମନବାକ୍ୟରେ ନିଜର ସାମର୍ଥ୍ୟ ମୁତାବକ ଯଥାଶକ୍ତି ଦାନ ପୂର୍ବକ ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଚତୁର୍ବର୍ଗ ଫଳପ୍ରାପ୍ତି କରନ୍ତୁ। ଆର୍ଥିକ ଦାନ, ଦ୍ରବ୍ୟାଦି ଦାନ, ସର୍ବୋପରି ଶ୍ରମଦାନ, ଆପଣଙ୍କର ପ୍ରତ୍ୟେକ ଦାନ ସେହି ମହାପ୍ରଭୁଙ୍କ ଦିବ୍ୟ ଚରଣାର ବିନ୍ଦରେ ସମର୍ପିତ ହେବ। ଏଣୁ ବିନୀତ ଅନୁରୋଧ, ଉକ୍ତ ଦୈବୀ କାର୍ଯ୍ୟରେ ସପରିବାର, ସବାନ୍ଧବ, ସକୁଟୁମ୍ବ ଯୋଗଦାନ ପୂର୍ବକ ବିଭୁ କୃପା ଲାଭ କରି ଜୀବନକୁ କୃତାର୍ଥ କରନ୍ତୁ। ଆପଣଙ୍କ ଅପେକ୍ଷାରେ ଦଣ୍ଡକାଳୀ ମନ୍ଦିର କମିଟି ବୃନ୍ଦ। ଧନ୍ୟବାଦ।
ନମୋ ଶିବାଭ୍ୟାମ କଳିନାଶନାଭ୍ୟାମ କଙ୍କାଳ କଲ୍ୟାଣ ବପୁର୍ଧରାଭ୍ୟାମ କୈଳାସ ଶୈଳସ୍ଥିତ ଦେବତାଭ୍ୟାମ ନମୋ ନମଃ ଶଙ୍କର ପାର୍ବତୀଭ୍ୟାମ।